ଶେଷ ହେଲା ଚାଷ କାର୍ଯ୍ୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ଅଞ୍ଚଳରେ। ଶ୍ରାବଣ ମାସ ଶେଷ ସୁଦ୍ଧା ବର୍ଷାର ଦେଖା ନଥିଲା। ଜମିଗୁଡ଼ିକ ମାଟି ଶୁଖି ଆଁ କରିଥିଲା। ଚାଷୀକୂଳ ମନ ଆନନ୍ଦରେ ଚାଷ ପ୍ରାଥମିକ କାର୍ଯ୍ୟ ନିଜର ପାରମ୍ପରିକ ଗୀତର ତାଳେ ତାଳେ ତଳିଗୁଡ଼ିକ ରୋପଣ କରିବା ସହ ବିହନ ବୁଣିଥିଲେ। କିନ୍ତୁ ବର୍ଷା ଉଭାନ ହୋଇଯାଇଥିଲା। ମାସ ଶେଷରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ଆଶା ସଞ୍ଚାର ହୋଇଛି। ଚାଷୀକୂଳକୁ ଏ ବାବଦରେ କିଛି ପ୍ରତିକ୍ରିୟା ଜାଣିବାରୁ ସେମାନେ କହିଛନ୍ତି ଯେ ଏ ସମୟରେ ସମସ୍ତେ ଚାଷ କାର୍ଯ୍ୟ ସମାପ୍ତ କରି କିଛି ଘରର କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତ ବିଲ କାମ ତ ଏବେ କରିବା କଥା ନାହିଁ। ଏବେ ତ ମାନେ ପ୍ରାୟ ଜାଗାରେ ଧାନ ଗଛ ହେଇଯିବା କଥା, ମାଣ୍ଡିଆ ଗଛ ହେଇଯିବା କଥା, ତ କିଛି ଦେଖାଯାଉନି। ମାନେ ଏବେ ହିଁ ହଳ ହେଇଛି, କାହିଁକି ଏସବୁ ହେଉଛି?
ଏସବୁ ହେବା କାରଣ ବର୍ଷା ଠିକ୍ ସମୟରେ ହେଇନାହିଁ। ବର୍ଷା ପୁରା ହେଇନଥିଲା, ମଝିରେ ଗୋଟେ ଦୁଇଟା ବର୍ଷା ହେଲା, ତାପରେ ଖରା ହେଇଯାଇଥିଲା। ଏବେ ବର୍ଷା ଷ୍ଟାର୍ଟ ହେଇଛି କାଲି ପରଦିନ ଠାରୁ।
ତ ଏବେ ଆପଣ ଚାଷ କାମ କରିବା ପାଇଁ ଆସୁଛନ୍ତି?
ଏବେ ଚାଷ କାମ ଏବେ ଆରମ୍ଭ ହେଇଛି, ବହୁତ ଲେଟ୍ ହେଇଗଲାଣି।
ତ କେମିତି କରିବେ? ଏବେ ତ ପ୍ରାୟ ଲେଟ୍, ବହୁତ ଲେଟ୍ ହେଇଗଲାଣି।
ଏବେ ଲେଟ୍ ତ ହେଲାଣି, ଶ୍ରାବଣ ମାସ ଭିତରେ ଯାହା କରିବା କଥା କରିବା କଥା। ଆଉ ବର୍ଷା ସବୁ ଥିଲା ପାଣି ଉପରେ, ଆଉ ବର୍ଷା ହେଲେ ଚାଷ ହେଲା, ନହେଲେ ନାହିଁ, ସେ ପରିସ୍ଥିତି ଅଛି ଆଉ।
ତ ଆପଣଙ୍କ ଯେଉଁ ଅଞ୍ଚଳରେ ଯେଉଁ ବର୍ଷାର ଅଭାବ ରହିଛି, ଏ ବିଷୟରେ କିଛି କୃଷି ଅଧିକାରୀ ମାନେ କେବେ ଦେଖିବା ପାଇଁ ଆସିଥିଲେ ଏଠି?
ନାଇଁ, ଏ ବର୍ଷ ପାଣି ବିଷୟରେ କିଏ ବି ଆସିନାହାନ୍ତି। କ'ଣ ହବ କିସ ଚାଷବାସ କେମିତି କ'ଣ ଆସୁଥିବେ ସେମାନେ, ପଞ୍ଚାୟତ ଇଆଡ଼େ ସିଆଡ଼େ ବୁଲୁଥିବେ, ଜମି ବିଲ ବାଡ଼ି ଆଡ଼େ ଏତେ ବୁଲି ନାହାନ୍ତି।
କେନେ ଆସିଥିଲ ଏଠି?
ବେଡ଼ା କାମ କରବାକୁ।
କାମ କରିବାକୁ? ଆଗରେ କାମ କରିନ?
ନାଇଁ।
କାହିଁକି?
ବର୍ଷା ନାହିଁ।
କେତେ ମାସ ହେଲା ବର୍ଷା ନଥିଲା ଭାଇନା?
2 ମାସ ହେଲାଣି ନାହିଁ।
କେବେ ଆସିଲା ବର୍ଷା ତ ଏଇଟା?
ରାତି ହେଲା।
ରାତି ହେଲା କେ ହଳ କରୁଛ। ଏବେ କ'ଣ ବୁଣିବ ଏଇଠି?
ଧାନ।
ଧାନ ଲଗେଇବ ନା ବୁଣିବ?
ଲଗାଇବ।
ଏ ବର୍ଷା କମିଗଲେ କେମିତି କରିବ ଆରେ?
ନାଇଁ, କମିବ ନାଇଁ, ଆଇବ।
ଆଇବ?